Hello everyone, as you can see that the flow of water was so heavy and almost Keonjhar 90% ଏରିଆର ଏହି ଅବସ୍ଥା ରହିଛି। ଏଠି ସବୁ ଘରର ଗ୍ରାଉଣ୍ଡ ଫ୍ଲୋର ତ ଅଲମୋଷ୍ଟ ପାଣିରେ ଜାମ୍ ହେଇକି ରହିଛି ଆଉ ସବୁ ଫର୍ଷ୍ଟ ଫ୍ଲୋରକୁ ସିଫ୍ଟ ହେଉଛନ୍ତି ରହିବା ପାଇଁ, and this was very heart breaking scenario. ଆପଣମାନେ ଦେଖିପାରୁଥିବେ, ପାଣିର ଗେହରାଇ ଏତେ ଅଛି କି ରାସ୍ତାଟା ଭଲ ଭାବରେ ଦେଖା ବି ଯାଉନି। ତ ଯେଉଁମାନେ ଏଇ ରାସ୍ତାରେ ଯିବା ଆସିବା କରୁଥିବେ, ଯାହାଙ୍କୁ ଏ ରାସ୍ତା ବିଷୟରେ ଜଣାଥିବ, ଦେନ୍ ସେ ଯିବାକୁ ଠିକ୍ ଅଛି, ଏଲିଜିବଲ୍। ଅଦରୱାଇଜ କୋଉଠି ଗାତ ଅଛି, କୋଉଠି କେନାଲ ଅଛି, କିଛି ବି ଜଣାପଡ଼ୁନି। ଅଲମୋଷ୍ଟ ପୁରା ପ୍ଲେନ୍ ହେଇଯାଇଛି ରାସ୍ତାଟା। ଦେଖିପାରୁଥିବେ, ଏ ସାଇଡ଼୍ରେ ଗୋଟେ ପୋଖରୀ ବି ଅଛି, ସେଇଟା ବି ପୁରା ପ୍ଲେନ୍, ରାସ୍ତା ବି ପ୍ଲେନ୍ ଆଣ୍ଡ ଦେନ୍ କେନାଲ ବି ପ୍ଲେନ୍ ଅଛି। ତ ଦେଖିବା ପାଇଁ ବିଲକୁଲ ବି ପସିବଲ୍ ହେଉନି। ଯେମିତି ଯେମିତି ମୁଁ ଆଗକୁ ଯାଉଛି, ମୋର ପାଣିର ଗେହରାଇ ଟିକେ ବଢ଼ି ବଢ଼ି ଯାଉଛି। ଅଲମୋଷ୍ଟ ଏଠି ମଝିକୁ ଗଲାକୁ ଏଠି ଆଣ୍ଠୁଏ ଯାକେ ପାଣି ହେଇଯାଉଛି। ଆଉ ଏଠି ପିଲାଙ୍କୁ ତ ବହୁତ ମଜା ଲାଗୁଛି, ସେଥିପାଇଁ ଏ ଦୃଶ୍ୟକୁ ସେମାନେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ, ପାଣିରେ ପୁରା ଭିଜି ଭିଜିକା। ଆଉ ହଁ, ଏଠି ଗୋଲ୍ଡେନ୍ ଫିସ୍ ବି ଗୋଟେ ଦେଖିବାକୁ ପାଇଥିଲୁ ଆଣ୍ଡ ଏଠି ବହୁତ ଭେରାଇଟି ଟାଇପ୍ର ମାଛ ବି ଆସିଛନ୍ତି। ପିଲାମାନେ ଧରୁଥିଲେ, ସେଇଟା ମୁଁ ଭିଡ଼ିଓ କରିନି, ବଟ୍ ଧରୁଥିଲେ। ଆଣ୍ଡ ବହୁତ ପରିମାଣରେ ମାତ୍ର ଇଲ୍ ଆସିଛନ୍ତି, ଯେଉଁଗୁଡ଼ାକି ସାପ ଟାଇପ୍ର ଦେଖାଯାଆନ୍ତି ନା, ସେଇ ସବୁ ଆସିଛନ୍ତି। ସୋ I Hope ଆପଣମାନେ ସବୁ ବର୍ଷାରେ ଭଲରେ ଥାଆନ୍ତୁ, ସେଫ୍ରେ ଥାଆନ୍ତୁ। ଅତି ଜରୁରୀ କାମ ନ ପଡ଼ିଲା ଯାକେ ଘରୁ ବାହାରନ୍ତୁ ନାହିଁ, କାରଣ ଦେଖିପାରୁଥିବେ ବାହାରର ମାହୋଲ ଏତେ ଖରାପ ଅଛି କି ଆପଣ ବାହାରିଲା ମାତ୍ରେ କିଛି ବି ଅଘଟଣ ଘଟି ଯାଇପାରେ, ସେ ତାର କିଛି ଆମେ ଗ୍ୟାରେଣ୍ଟି ଦେଇପାରିବା ନାହିଁ। ଆଉ ପ୍ୟାରେଣ୍ଟସ୍ ମାନେ ପ୍ଲିଜ୍ ଆପଣ ଆପଣମାନଙ୍କ ପିଲାମାନଙ୍କର ଧ୍ୟାନ ନିଅନ୍ତୁ। ଆପଣଙ୍କ ପଟେ ବର୍ଷା କେମିତି ହେଉଛି, ପାଣି ଫ୍ଲୋ କେତେ ରହିଛି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ରହିଲି ସାଙ୍ଗମାନେ, ଦେଖା ହେବ ଏମିତି ଗୋଟେ ନୂଆ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।